ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ହାତୀ ଖୋଜ ପରି ନନା ପକଉଚ ଖୋଜ।
ପାଗ ଦେଖି ଲାଗୁଅଛି ଆଜି ପରା ରଜ।
ଆହା, ଗୁଳୁଗୁଳି ସଙ୍ଗେ ପୁଣି ଘୋରା ଘୋରା ପାଗ।
ମୁଢି ଗଣ୍ଡା ମିଳନ୍ତା କି ଲାଗନ୍ତା ରେ ବାଗ ନନା।
ନନା ଲାଗନ୍ତାରେ ବାଘ ହେଇବା କଣ ଅଛି ମାଉସୀ ଧରି ଠିଆ ହେଇଛି।
ଆହା, ମା ମାନେ ଦାନ ଧରି ଠିଆ ହେଇଛନ୍ତି, ଏଇଠୁ ନେଇ ଆସ।
ହୋ ହୋ ହୋ,
ମହାପ୍ରଭୁ ମଣିମା ମଣିମା ମଣିମା, ଦାନ ଅଛି ନନା, ଦାନ ଧରି ପକାଅ।
ହଁ ହେଇଛି।
ଏଇ ମା ସାଙ୍ଗରେ ପଦେ କଥା ହବା,
ହଁ ହଁ, ଯା ହଉ, ଯାଉ।
ଏଇଠି ମାଙ୍କ ସାଙ୍ଗରେ କଥା ହବା।
ହଁ
ମା ନାଁ କଣ?
ଟୁନିବାଳା ପତି।
ହଉ,
ଘରେ ପୁଅ ଝିଅ ନାତି ନାତୁଣୀ ସଂଖ୍ୟା କେତେ?
ଚାରି ପୁଅ,
ଆଚ୍ଛା,
ଚାରି ପୁଅ
ଚାରି ବୋହୂ, ଛଅ ନାତି।
ହଁ, ଭରା ପରିବାର, ସୁଖୀ ପରିବାର।
ଆଉ ରେକର୍ଡ କରିଛୁ ମା, ଆଉ
ଆଚ୍ଛା ମା, ହୁଳହୁଳି ପକେଇ ଆସେ?
ପକେଇଲ।
ପକେଇଲେ ଟିକେ ବଡ ଇଏରେ। ଢଗ ଢମାଳି ତ ଜାଣିଥିବ, ଶୁଣେଇଲ କିଛି ଢଗ ଢମାଳି।
ହଁ ବା,
ବାଟ ତିନ୍ତାଇ ମେଘ ବରସେ, ତାକୁ କହିବ ଝର। ବୋହୂ ରାନ୍ଧେ ଶାଶୁ ପରସେ, ତାକୁ କହିବ ଘର।
ଆଚ୍ଛା, ଆଉ ଗୋଟେ।
ଆହା ହା,
ପାଟ ମଝିରେ ଧବ ଧବଳିଆ, ତାକୁ କହିବ ନଳୁଆ। ଆଗରେ ଆସେ ପଛରେ ଯାଏ, ତାକୁ କହିବ ଖଳୁଆ।
ଆহ, ସଂସାର ରଥ ଗଡୁ।
ହଁ ହଁ ହଁ,
ଆପଣଙ୍କ ହାତରେ ସମ୍ପର୍କର ଗୁଆ, ମା ଆପଣଙ୍କ ହାତରେ ସମ୍ପର୍କର ଗୁଆ।
ଚାଲ ଯିବା,
ଦି ନନାଙ୍କୁ ବିଦାୟ ଦିଅ।
ଚାଲ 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 ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆ ନନା, ଆସ ଆସ ଆସ।
ଇରେ ଇରେ, ଜାଲ ପଡୁଛି ନନା,
ଆ କୈବର୍ତ୍ତ ଭାଇ ଜାଲ ପକଉଛନ୍ତି।
କେଡ଼େ ବଡ଼ ପୋଖରୀ ନନା, ଆ କାଚ କେନ୍ଦୁ ପାଣି।
ଆ ଆ ଏଇଠି ବସ ଟିକେ ଦେଖିଆ ଭାଇ ଆମର କଣ ଧରୁଛି।
ହଁ,
ଚୁନା ମାଛ ଗୋଟି ଗୋଟି ହେଇ ପଡ଼ିଛି, ଘରକୁ ଗଲେ ଛୁଆ ଟିକେ ଖୁସି ହେବେ, ବାପା ଆମର ଆଣିକି ଆଇଛନ୍ତି।
ଖାଇବେ ମାଛ।
ଭାଇ ନା କଣ?
ସନାତନ ଦଳେଇ।
ସନାତନ
ସବୁଦିନ ମାଛ ଧରନ୍ତି?
ସବୁଦିନ ମାଛ ଧରୁ।
କୋଉଠି କୋଉଠି ଧରନ୍ତି?
ଏ ଆମ ପୋଖରୀ, ନଈ, ନାଳ ଏମିତି ବୁଲିକି ଧରୁ ଆଉ।
ଆଉ ଭଲ ମାଛ ନଈରେ ପଡ଼ନ୍ତି ନା ନାଳରେ?
ହଁ, ଭଲ ମାଛ ପଡ଼ନ୍ତି ନଈରେ, ଭାକୁର, ରୋଇ, ମୀର।
ପଡ଼ିଲେ ତାକୁ କ'ଣ କର? ଝୋଳ କର ନା ବାହାରେ ବିକି ଦିଅ?
ଧରି ବିକ୍ରି ନା ବିକ୍ରି କରୁ, କିଛି ଖାଉଁ ଏଇଆ ଆଉ।
ଦୈନିକ କେତେ ଟଙ୍କା ରୋଜଗାର ହେଇଯାଏ ମାଛ ଧରି?
ଦୈନିକ ମାଛ କେଉଁଦିନ ଧଇଲୁ 1000, କେଉଁଦିନ 1200, ଏମିତି ଆଉ କ'ଣ।
ହଉ, ଯାହା ହଉ ଦି ପଇସା ଆସୁ, ପିଲା ପରିବାର ବଞ୍ଚନ୍ତୁ, ଏଇ ବଡ଼ କଥା।
ଏଇ ହଁ।
ଘରେ ଆଉ କିଏ କିଏ ଅଛନ୍ତି ଭାଇନା?
ପୁଅ ଅଛି, ଝିଅ ଅଛି, ମୋ ସ୍ତ୍ରୀ ଅଛି, ଆଉ ବାପା ବି ଅଛନ୍ତି, ବୋଉ ବି ଅଛନ୍ତି।
ଆଚ୍ଛା, ଏ ନଈରେ ସବୁଠୁ ବଡ଼ ମାଛ ଆପଣ ଯୋଉଟା ଧରୁଛନ୍ତି ସେ କେତେ ବଡ଼ ହବ, ଓଜନ କେତେ?
5 କିଲେ, 4 କିଲେ, 3 କିଲେ ଏମିତି ଅଛନ୍ତି ମାଛ ନେଇକି।
ଧରିଛ,
ହଁ, ଧରା ହେଉଛନ୍ତି।
ବଡ଼ ମାଛ ଧରିଛ।
ହଁ, ବଢ଼ିଆ ବଢ଼ିଆ। ଏମିତି ମାଛ ଧରୁଥାଅ, ଅନ୍ୟର ପେଟ ଭରୁଥାଅ, ନିଜ ପରିବାରର ବୃତ୍ତି ସମ୍ଭାଳୁଥାଅ।
ହଁ, ବାସ୍,
ନନା ଡେରି କରନି, ସମ୍ପର୍କର ଗୁଆ ଦିଅ। କୈବର୍ତ୍ତ ପୁଅଙ୍କ ହାତରେ ଏ ସମ୍ପର୍କର ଗୁଆ।
ଦିଅ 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 ଦିଅ।
ଆମେ ଦି ନନା ବିଦାୟ ନଉଛୁ।
ହଁ, ଜୟ ଜଗନ୍ନାଥ।
ନନାରେ ଯିବା ଯିବା ଯିବା।
ଆହା, ପଣସ ଫଳିଛି ନନା, ଫଳିଛି ନଡ଼ିଆ।
ତୋଳିକି ଖାଇଲେ ସିନା ଲାଗିବ ବଢ଼ିଆ।
ଆହା, ଚଢ଼ିବି ଚଢ଼ିବି ନନା ପାରିବି ପଣସ।
ଚକୁଳିଆ ପଣ୍ଡା ନା ବଣର ମଣିଷ, ତମେ ବଣର ମଣିଷ।
ବଣର ମଣିଷ, ତମେ କ'ଣ ବଣର ମଣିଷ ନୁହଁ କି?
କଣ ବଣର ମଣିଷ ମୁଁ କୋଉ ପଟେ ବୁଝଉନା?
ଆରେ ବାପାର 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 ଥିଲା ଲାଞ୍ଜ।
ଆରେ ହଁ ରେ ନନା, ବଢି ବଢି ଏଇ ଯାଇ ଆଇଚ। ଆଉ ପଦେ ଆଉ ପଦେ ନନା।
ଯେତେ ବଢିବୁ ଟି ନନା ସେତେ ଟି ଛିଡ଼ିବୁ।
ଇଏ କହରେ ମଣିଷ କି ଆଗକୁ ବଢିବୁ,
ଆହା, ଦେଖି ଚାହିଁ ନନା ପୁଣି ବାଟ ଚାଲୁଥିବୁ।
ଧର୍ମ ଯୋଗୁ ଥିଲେ ଧନ ସୁଖରେ ରହିବୁ, ତୁଇ ସୁଖରେ ରହିବୁ।
ରହିବୁ ନନା ସୁଖରେ ରହିବୁ।
ନନା ମନ୍ଦିର ପରିସରରେ ବସିଛେ, ପଛରେ ବିରାଜମାନ କରିଛନ୍ତି ପ୍ରଭୁ ବଜରଙ୍ଗବାଲି, ଆଗରେ ମଉସା ଧରିକି ବସିଛନ୍ତି ଦିବ୍ୟ ଗ୍ରନ୍ଥ।
ହଁ ହଁ ହଁ, ଭାଗବତ।
ଆଜ୍ଞା ପଢିବା ଆରମ୍ଭ ହଉ, ଟିକେ ଶୁଣିବା।
ଶୁଣ ସକଳ ମୁନିଜନେ, ହରିଚରିତ ସାବଧାନେ। ବ୍ୟାସ ସମୀପେ ଦେବରାଓ, ସୁଖ ଆସନେ ଦୃଢ଼ ଛାଏଁ। କୁଶଳ ବାର୍ତ୍ତା ପୁଛେ ତୋଷେ, ଏ ଜାତ ଗୋବିନ୍ଦର ଅଂଶେ।
ଆହା,
ହଁ ହଁ ହଁ,
ହରସେ ବାଣୀ କରେ ନେଇ, କହନ୍ତି ବ୍ୟାସ ମୁଖ ଚାହିଁ। ନାରଦ ବାଚ। ହେ ପରାଶର ଋଷି ସୁତ, ତୁମ୍ଭେ ସ୍ୱଭାବେ ଭାଗବତ। କିମ୍ପା ଚାଞ୍ଚଲ୍ୟ ତୁମ୍ଭ ମନେ, ଦେଖି ଜାଣିଲୁ ଆମ୍ଭେ ଧ୍ୟାନେ।
ସକଳ ବେଦ ଶିଷ୍ୟେ ଦେଇ ପୁରାଣ ଭାରତ ଭିଆଇ, ସଂସାରେ ଇଷ୍ଟ ଧର୍ମ ଯେତେ ସର୍ବସମ୍ପଦ ତୁମ୍ଭ ଚିତ୍ତେ।
ଆହା,
ବଢିଆ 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 ବଢିଆ।
ବଢ଼ିଆ ବଢ଼ିଆ ବଢ଼ିଆ।
ଆଜ୍ଞା, ନାଁ କ'ଣ?
ବେଣୁଧର ପତି।
ବେଣୁଧର।
କେତେ ବର୍ଷ ହେଲାଣି ଭାଗବତ ପଢିଲେଣି?
ମୁଁ ଭାଗବତ ଏବେ 5 ବର୍ଷ ହେଲା ପଢ଼ୁଛି।
ଆଗରୁ?
ଆଗରୁ ମୁଁ ଶିକ୍ଷକତା ଚାକିରି କରିଥିଲି। ଏଇ ଶିକ୍ଷକ ଜୀବନ ଭିତରେ କେତେବେଳେ କ'ଣ ଟିକେ ସୁବିଧା ସୁଯୋଗ ମିଳେ ତ ମୁଁ ଟିକେ ପଢ଼ାପଢ଼ି କରେ।
ଆଚ୍ଛା,
ତେବେ ମୁଁ ଏ 5 ବର୍ଷ ହେଲା ମୁଁ ହଁ
ବିଧିବଦ୍ଧ ଭାବେ ପଢୁଛ?
ହଉ, ବଢିଆ। ନନା, ସମ୍ପର୍କର ଗୁଆ ଦିଅ, ଯିବା।
ହଁ, ହଉ ଆଜ୍ଞା, ହାତ ଦେଖାନ୍ତୁ ଏଇ ଗୁଆକୁ ସାଇ ଦେଖେଇବେ
ସମ୍ପର୍କର ଗୁଆ
ହଉ,
ଆପଣ।
ଦି ନନାଙ୍କୁ
ଧନ୍ୟବାଦ।
ହଁ।
ବିଦାୟ ଦିଅନ୍ତୁ। ନନାରେ, ଝଟ ଆସ, ଝଟ ଆସ, ଝଟ ଆସ।
ଆହା, ଯୁଆଡ଼େ ଦେଖିବୁ ନନା ସାଢ଼େ ତାଳ ଗଛ।
ତାଳ ଗଛ କାଳ ପରା ଆଉ ସବୁ ପଛ,
ଆହା, କାଳକୁ ଜଗିବୁ ନନା, କାଳକୁ ଚଳିବୁ,
ତେବେ ଯାଇ ତ୍ରିକାଳକୁ ବଞ୍ଚି ରହିଥିବୁ ନନା, ରହିଥିବୁ।
ନନା ବଞ୍ଚି ରଖିଥିବୁ। ତାଳ ଗଛେ ରହୁଛନ୍ତି ସେ ଅଷ୍ଟବେତାଳ,
ଲାଙ୍ଗୁଡ଼ା ବସିଛି ପୁଣି ସଞ୍ଜରୁ ସକାଳ,
ବେଳେ ବେଳେ ତାଳ ଗଛୁ କାଳି ଜନ୍ତୁ ଆସେ,
କହରିରେ ନନା ମୋର ମନଟି ଭରସେ ନନା ଭରସେ।
ନନା ମନଟି ଭରସେ। ଆହା, ଲକ୍ଷ୍ମୀ କହୁଛନ୍ତି, ଆହା କୁହ ନାରାୟଣ,
ଦୁନିଆରେ ବଞ୍ଚିବାର ସୂତ୍ରଟି କଣ?
ଆହା ସତ୍ୟ କହୁଥିବ ପୁଣି ଧର୍ମ ପାଳୁଥିବ,
ତେବେ ଯାଇ ଦୁନିଆକୁ ତମେ ଜିତୁଥିବ ନନା, ଜିତୁଥିବ।
ନନା ତମେ ଜିତୁଥିବ।
ଆଉ ପଦେ।
ଆହା, ଆଉ ପଦେ।
ହଁ,
ନାରାୟଣ ହସିଦେଲେ ମୁରୁକି ମୁରୁକି,
କହିଲ ଗୋ ଶୁଣ ଆହେ ପ୍ରାଣ ପ୍ରିୟା ସଖୀ,
କମଳିନୀ କହିଲେ ଯେ କୁହ ନାରାୟଣ,
ଦୁନିଆରେ ବଞ୍ଚିବାର ସୂତ୍ରଟି କଣ ନନା, କଣ?
ନନା ସୂତ୍ରଟି କଣ?
গৌরাঙ্গ বলিতে হইবে পুলক শরীর, হরি হরি বলিতে
ଆହା, ତମର ଗୋଟେ ଭଲ ଶୁଭୁଛି।
নয়নু বহে নীর।
ଶୁଭୁଛି ରେ ନନା, ଶୁଭୁଛି।
গৌরাঙ্গ বলিতে হইবে
ଆହା,
পুলক শরীর,
ଏ
হরি হরি বলিতে নয়নু বহে নীর। নীর বহে তো যায় রে, নীর
ବଢ଼ିଆ ଲାଗିଲା ନନା, ଚମତ୍କାର ଚମତ୍କାର।
ବଢିଆ ବଢିଆ ବଢିଆ। ଭାଇ ନାଁ କ'ଣ?
ରବୀନ୍ଦ୍ର କୁମାର ଜେନା।
ଆଜ୍ଞା ବଙ୍ଗୀୟ ସଂକୀର୍ତ୍ତନ କାହାଠୁ ଶିଖିଲେ?
ଦାଦା।
ବଡ଼ ବାପା ଏଇମାନେ ସବୁ ଏଇ ଗାଁର ଲୋକ।
ଆଜ୍ଞା।
କେତେ ବର୍ଷ ହେଲାଣି ସଂକୀର୍ତ୍ତନ କଲେଣି?
20 ବର୍ଷ ଖଣ୍ଡେ ହେଇଗଲାଣି।
ଆପଣ କେବଳ ସଂକୀର୍ତ୍ତନ କରିଛନ୍ତି ଏବଂ ପିଲାମାନଙ୍କୁ ଆପଣ ତିଆରି କରିଛନ୍ତି?
ଆଜ୍ଞା, ସବୁ ସାଙ୍ଗ ହେଇ ଗାଁ ଗଲେ ଆମେ ସବୁ କରୁଛୁ, ପିଲା ଛୁଆ ସବୁ କରୁଛୁ ଆଉ।
ବେଳେବେଳେ ବାହାରକୁ ଯାଉଛନ୍ତି କରିବା ପାଇଁ?
ହଁ, ବାହାରକୁ ଯାଉଛୁ।
ପ୍ରତିଦିନ ଗାଁରେ ସଂକୀର୍ତ୍ତନ ହେଉଛି ନା ବେଳ ଅଧେ ସୁବିଧା ଦେଖି ହେଉଛି?
ନା ନା, ପ୍ରତିଦିନ ହେଉଛି।
ଆଚ୍ଛା, ଖାଲି ଏ ବଙ୍ଗୀୟ ସଂକୀର୍ତ୍ତନ କରୁଛନ୍ତି ନା ମଝିରେ ମଝିରେ ଓଡ଼ିଆ ସଂକୀର୍ତ୍ତନ ବି କରୁଛନ୍ତି?
ଓଡ଼ିଆ ସଂକୀର୍ତ୍ତନ।
ଆଜ୍ଞା ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଭାଇ ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଭାଇ ଆପଣଙ୍କ ହାତରେ ସମ୍ପର୍କର ଗୁଆ। ଭାଇ ଆଉ ଥରେ ଗାଇବା ଆରମ୍ଭ କରନ୍ତୁ, ଆମେ ଦି ନନା ଶୁଣି ଦେଇକି ଚାଲିଛୁ।
ଚାଲୁ।
ଥରେ ନାଚ ରେ ଆଜି, ଥରେ ନାଚ ଆଜି, ନାଚି ନାଚି ଯିବା ସେ ବଡ଼ ଦାଣ୍ଡେ, ନାଚ ରେ ଆଜି, ଆଜି ଏ ଆଜି ନାଚି ନାଚି ଯିବା
ଆହା,
ଆହା
ସେ ବଡ଼ ଦାଣ୍ଡେ, ନାଚ ରେ ଆଜି।
ଆହା, ଦାନ ଧରି ମା ମାନେ ହୋଇଛନ୍ତି ଠିଆ,
କାହାତେ ଉଷୁନା କାହା ହାତରେ ଅରୁଆ,
ଆଳୁ ସାରୁ ଦେଶୀ ଆଳୁ ବଢି ବାଇଗଣ
ନନା ତାକୁ ନେଇ ଆଜି କରିବ ତିଅଣ, ନନା କରିବ ତିଅଣ।
କରିବ ତିଅଣ।
ଦିଅ ମୋ ମା ମାନେ ଦିଅ। ଏ ନନା, ଏ ମା ଦେଖ ଦେଶୀ ବଢି ଦେଇଛି।
ହଁ, ବଢିଆ ବଢିଆ ବଢିଆ।
ହଁ
ଆଣ ଆଣ ମା ଆଣ।
ଦିଅ ମୋ ମା ମାନେ ଦିଅ ଦିଅ। ବଢି ତାରି ପ୍ରିୟ, ତାକୁ ଦିଅ।
ହଁ,
ତାରି ପିଲା ଛୁଆ ଖାଆନ୍ତୁ, ମୋରି ପିଲା ଛୁଆ ଉପାସ ରୁହନ୍ତୁ।
ନାଇଁ ବା, ସବୁ ବାଟ କରି ନବା। ହଁ, ହଉ ହଉ, ମା ମାନଙ୍କର ମଙ୍ଗଳ ହଉ।
କଲ୍ୟାଣ ହଉ,
ହଁ, ମା ମାନେ ସଦାବେଳେ ଭଲରେ ଥାଆନ୍ତୁ।
ସଦା ସିନ୍ଦୁରାବତୀ ହୁଅ ମୋ ମା ମାନେ।
ଚାଲ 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 ନନା, ଆହୁରି ଆଗକୁ ଯିବା।
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚୈତି ଖରା ଖେଳୁଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ହଁ, ରହିଯା। ତାଳି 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 ତାଳି। ବାহ, ବଢିଆ ବଢିଆ
କୁନି ଝିଅ, ମା ବଢିଆ ନାଚିଲ, ବଢିଆ।
ବଢିଆ।
ନା କଣ ମା?
ନିକିତା ଜେନା।
ପାଠ ପଢାପଢି?
ଅଷ୍ଟମ।
ମା ନାଚ କିଏ ଶିଖେଇଲା?
ନାଚ ସେମିତି ଛୋଟବେଳୁ।
ନିଜେ ନିଜେ?
ଆଜ୍ଞା।
ମା ଭଗବତୀ ଭାରତୀ ସବୁ କିଛି ଦିଅନ୍ତୁ, ଧର୍ମ ହଉ, କଲ୍ୟାଣ ହଉ, ମଙ୍ଗଳ ହଉ ମୋ ମା ମାନଙ୍କର।
ମା ମାନଙ୍କର ଧର୍ମ ହଉ।
ହଁ ସେଇଠି ଦିଅ, ନନାକୁ ଦିଅ, ନନାକୁ ଦିଅ। ହଁ ନନା ଆସିଗଲା ଆସିଗଲା।
ହଁ ହଁ, ମଙ୍ଗଳ ହଉ, କଲ୍ୟାଣ ହଉ।
ଓହୋ,
ମା ମାନଙ୍କର ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ସମସ୍ତେ ସୁଖୀ ଜୀବନ ଜିଅ, ସମୃଦ୍ଧ ଜୀବନ ଜିଅ, ସମସ୍ତଙ୍କର ମଙ୍ଗଳ ହଉ।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆସ ନନା ଆସ।
ଝଟ ଯିବାରେ ନନା।
ହଁ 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 ହଁ, ରହିଯା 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 ରହିଯା।
ରହିଯା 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 ରହିଯା। ଇଲୋ ବାପା, ନନା ଦି ଜଣଙ୍କ ଭିତରୁ କିଏ ଗୋଟେ ଡାକ୍ତରଖାନା ଯିବ।
ଇଲୋ ବୋପା। ହଁ
ନାଇଁ ଭାଇ, ସେମିତି ନ ହଉ, ପଳେଇ ଆସ।
ହଁ ହଁ ହଁ, ବଢିଆ ବଢିଆ ଖେଳିଲ
ଦି ଗୁରୁ ଶିଷ୍ୟଙ୍କର ଚମତ୍କାର ଲଢେଇ।
ନନା। ଇଏ ଯେତେବେଳେ ଲଢ଼େଇ କରୁଥିଲେ ମୋତେ ଲାଗୁଥିଲା ସତରେ ଲଢ଼େଇ ଚାଲିଛି।
ମୁଁ ତ ନନା ଡରିଗଲି, ଭାବିଲି କାହାର ଗୋଟା ପୈତୃକ ପ୍ରାଣ ଚାଲିଯିବ।
ଅଧାରୁ ବନ୍ଦ କରିଦେଲ।
ହଁ ଆଜ୍ଞା, ନା କଣ?
ହଁ,
ଆନନ୍ଦ ମଲ୍ଲିକ।
ବୟସ କେତେ ହେଲାଣି?
ମୋତେ 60
60।
କେତେ ବର୍ଷ ହେଲାଣି ଏ ବାଡ଼ି ଖେଳ ଶିଖିଲେଣି?
ହେଇଗଲାଣି, 30 ବର୍ଷ।
ହଁ ଭାଇ, ବାଡ଼ି ବୁଲେଇଲା ବେଳେ ଏତେ ବଳ, କଥା କହିଲା ବେଳେ କଣ
କିଏ ଶିଖେଇଲେ? ଆଚ୍ଛା, ଇଏ ବାଡ଼ି ଖେଳ ଶିଖେଇଥିଲେ କିଏ?
ଆଉ ଟିକେ ବଳ ନିଅ।
ସିଏ ଶିଖେଇଥିଲେ ଭୁରୁଙ୍ଗା ବାଲା, ସିଏ ଆମ ମାଷ୍ଟର ଶିଖେଇଥିଲେ।
ଭୁରୁଙ୍ଗା ବାଲା ମାନେ ସେ ଗାଁକୁ ଆସିଥିଲେ ଶିଖେଇ?
ହଁ ଆପଣମାନେ କୋଉ ସମୟରେ ଗାଁରେ ଖେଳନ୍ତି ଲାଠି?
ଏଇ ରଥଯାତ୍ରା ହେଲା ଆଉ ବାହାଘରିଆ ହେଲା ଏଇ।
ଆଚ୍ଛା, ଏଇ ଦି ଜଣ ଖେଳନ୍ତି ଏଇ ଗାଁରେ ନା ଆଉ କିଏ ଅଛନ୍ତି?
ନା, ଅଛନ୍ତି, ମୋର ସବୁ ଛାତ୍ର ଅଛନ୍ତି।
ଆଉ କେତେ ଛାତ୍ର ଅଛନ୍ତି?
ଅଛନ୍ତି ଛାତ୍ର।
ଅଛନ୍ତି 10-15 ଜଣ।
ତାମାନେ ଗାଁ ସହିତ ଗାଁର ଗଣ୍ଡଗୋଳ ହେଲେ ଆପଣମାନେ 10 ଯଥେଷ୍ଟ।
ହଁ।
ଘରେ କିଏ କିଏ ଅଛନ୍ତି ଆଜ୍ଞା?
ପୁଅ ଅଛି, ସ୍ତ୍ରୀ ଅଛି, ଭାଇ ଆଉ ଅଛନ୍ତି।
ସମସ୍ତେ ଏକାଠି ଅଛନ୍ତି, ଯୌଥ ପରିବାର।
ଆଚ୍ଛା
ବୃତ୍ତି କ'ଣ ଆପଣଙ୍କର?
ଚାଷ ଆଉ।
ଆଚ୍ଛା, ଇଏ ବାଡ଼ି ଖେଳକୁ ଦେଖି ସ୍ତ୍ରୀ ଡରି ଯାଉଥିବ, କିଛି କହୁନଥିବ ତମକୁ।
ନନା, ସ୍ତ୍ରୀ ଖଡ଼ିକା ଧଇଲେ ଇଏ ବାଡ଼ି ଫୁଲ,
ନାଇଁ ସାର୍, ଡରିବେ କାହିଁ?
ଆଚ୍ଛା, ଲୋ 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 ଲୋ।
ସ୍ତ୍ରୀଟି ଗେଲ ଲାଗିଛି। ହଉ ଆଜ୍ଞା, ଶିଷ୍ୟଙ୍କୁ ଦିଅନ୍ତୁ। ଶିଷ୍ୟ ମହାତ୍ମା ନାଁ କ'ଣ କୁହନ୍ତୁ?
ନିତ୍ୟାନନ୍ଦ ମଲ୍ଲିକ।
ବୃତ୍ତି କ'ଣ କ'ଣ କରନ୍ତି?
ଚାଷ ସାର୍।
ଚାଷବାସ।
ଆଚ୍ଛା, ଗୁରୁଜୀ ହେଲେ ସେ ଗୁରୁ ଶିଖେଇଥିଲେ।
ଆଜ୍ଞା।
ଘରେ କିଏ କିଏ ଆଉ ଅଛନ୍ତି?
ଘରେ ମୋ ପୁଅ ତିନିଟା ଅଛନ୍ତି, ସ୍ତ୍ରୀ ଅଛି, ଝିଅ ଅଛି।
ପୁଅଙ୍କୁ ବୟସ କେତେ ହେଲାଣି?
26।
ନନା, ଦି ବାଡ଼ି ଖେଳ ଭାଇଙ୍କ ସହିତ ତ କଥା ହେଲେ, ଏଇଠି ଜଣେ ଭାଇ ଠିଆ ହେଇଛନ୍ତି, ଆସିଲା ଆସିଲା।
ହଁ ହଁ ଭାଇ, ଆଇଲ ଆଇଲ ଆଇଲ।
ଆଉ ଗୋଟେ କୁନି ଝିଅ ସେଇଠି ଅଛି, ମା ଆସ ଏଇଠିକି ଆସ।
ହଁ, ଏଇ ଝିଅଟି କ'ଣ ଲେଖା ଲେଖି କରୁଥିଲେ ନୁହଁ?
ହଁ, ସେଇଠି ଠିଆ ହୁଅ। ଆଜ୍ଞା ନାଁ କ'ଣ?
ରମେଶ ଜେନା।
କ'ଣ କରନ୍ତି?
ମୁଁ ଏ ବିଜନେସ୍ କରେ। ଆଉ
କି ବିଜନେସ୍ ଆଜ୍ଞା?
ବିଜନେସ୍ କରନ୍ତି।
ଏ ଆମର ସିଜିନ୍ ବାଇ ବାଦାମ, ବିରି, ଧାନ ଏଇ ଟାଇପ୍ର ବିଜନେସ୍ ସବୁ, କୃଷି ଜାତୀୟ ଫସଲ ଆଜ୍ଞା ଚାଲିଛି।
ସବୁ କୃଷି ଜାତୀୟ ପଦାର୍ଥର ବେପାର ବାଣିଜ୍ୟ ଚାଲିଛି।
ଆଚ୍ଛା,
ଘରେ କିଏ କିଏ ଅଛନ୍ତି?
ଘରେ ଆମେ ଦୁଇ ଭାଇ, ମା ଅଛନ୍ତି, ବାପା ନାହାନ୍ତି। ଆଉ ଭଉଣୀ।
ବାହା ହେଇଛ ଭାଇ?
ହଁ, ପୁଅ ଗୋଟେ, ଝିଅ ଗୋଟେ।
ପୁଅ ଝିଅ? ଧାନ ଚାଷ କେତେ କର?
ଧାନ ମୁଁ 4 ଏକର ଖଣ୍ଡ ଚାଷ କରୁଛି। ଆଉ
ଓ ରବି ଚାଷ
ସେଇ ଚାରି ମୋର।
ସେ ଆଉ ତା ଛଡ଼ା?
ତା ଛଡ଼ା ମୋର ତ ଏଇ ବିଜନେସ୍ ଲାଇନ୍ ଗୋଟେ। ଭାଇ ଯିଏ କରନ୍ତି ଅଲଗା ବେପାର, ତାଙ୍କର ସାର, ଔଷଧ ଫୌଷଧ, ମେଡ଼ିସିନ ଫେଡ଼ିସିନ ଅଛି ଯେଉଁ ଏଇ କୃଷି ଜାତୀୟ ଉପରେ ଯେଉଁ
ଆଚ୍ଛା, ସାରା ପରିବାର କୃଷିକି ନେଇକି ବଞ୍ଚିଛନ୍ତି। ତା ଛଡ଼ା ଆପଣଙ୍କ ରୁଚି କ'ଣ ଅଛି?
ରୁଚି। ଏବେ ମୋର ପିଲାଦିନୁ ଗୋଟେ ଥିଲା ସହକ କି ଗୋଟେ କଳାକାର ହେବା ପାଇଁ, ଯଦି
ହଁ,
ଆଚ୍ଛା,
ଆମକୁ ସୁଯୋଗ ମିଳିଲାନି। ଆଉ ଗାଁରେ ମୁଁ ପ୍ରାୟ 15 ବର୍ଷ ହେଲା ମୁଁ ପେଣ୍ଡାଲ ନାଚ କରିଛି ଆମ ଗାଁ ପାଇଁ, ଡ୍ରାମା
ଆଉ ଡ୍ରାମା ଯାତ୍ରାରେ କର?
ଆଚ୍ଛା, କ'ଣ ହୁଅନ୍ତି, ନାୟକ ନା ଖଳନାୟକ?
ଯାତ୍ରା କରିଛି। ଫାଷ୍ଟ ଷ୍ଟାର୍ଟିଂ ମୋର ହେଉଛି ଖଳନାୟକ, ତାପରେ ମୁଁ ନାୟକ ତ କେବେ ହେଇନି, କ୍ୟାରେକ୍ଟର ଉପରେ କରିଛି ବହୁତ କିଛି।
ଆଚ୍ଛା,
ଆରେ ମାରେ, ମୁଁ ତତେ ନିଜର ଝିଅ ଭାବି ଏ ଘରକୁ ବୋହୂ କରି ଆଣିଥିଲି।
ହଁ ହଁ
4 ଦିନ ଯାଇନାହିଁ, ତୁ ମୋର ହସିଲା ଖସିଲା ସଂସାରଟାକୁ 4 ଦିନ ଭିତରେ 4 ଟୁକୁରା କରିଦେଲୁ। ଯାହାକୁ ମୁଁ ସୁନାର ମୁଣ୍ଡା ବୋଲି ଭାବି ଆଣିଥିଲି, ସେ ଯେ ଏମିତି ବେଗି ପିତ୍ତଳ ନିକଲିବ, ମୋର ଆଉ କହିବାର କିଛି ନାହିଁ। ଏଣିକି ଭଗବାନ ତୋ ଉପରେ ଆଶୀର୍ବାଦ ରଖନ୍ତୁ।
ହଁ ହଁ, ଚମତ୍କାର ଚମତ୍କାର ଚମତ୍କାର।
ବଢିଆ ବଢିଆ ବଢିଆ। ହଉ ଭାଇନା, ସେ କୁନି ଝିଅକୁ ଦିଅନ୍ତୁ।
ଏଇ ନନା, ଏ ଝିଅ ସାଙ୍ଗରେ କଥା ହବା।
କୁନି ଝିଅ ନାଁ କ'ଣ ମା?
ମୋ ନାଁ ଭାରତୀ ଜେନା।
ଭାରତୀ ଜେନା।
ହାତରେ କାହିଁକି ଏ ବାକି ଖାତା ଧରିଛ ମା?
ବାକି କଥା ହେଇନଥିବ ନନା, କ'ଣ ଝିଅ ଲେଖା ଲେଖି କରିକିରି ଆଣିଥିବ।
ଆଉ କ'ଣ ଲେଖା ଲେଖି କରିଛ ମା?
ଆଜ୍ଞା।
କ'ଣ ଲେଖିଛ
ଗୋଟେ ଛୋଟ କବିତାଟେ ଲେଖିଲି।
ପଢିକି ଶୁଣାଅ ମା।
ପୂଜ୍ୟ ଆର୍ଯ୍ୟବ୍ରତ ଭୂମି ଏ ଭାରତ, ସ୍ଥଳୀ ନୁହେଁ ବିଶ୍ୱପିତ ଦେବଘାତ। ଏ ଭାରତେ ଯେତେ ଉତ୍କଳ ପ୍ରଦେଶେ ବିରଜା କ୍ଷେତ୍ର ବିଶାଳ। ଜିଲ୍ଲା ଯାଜପୁର ବରୀ ଅଞ୍ଚଳରେ ଗ୍ରାମ ମୋର ହରିପୁର। ଏଠାରେ ଅଛି ଅମୂଲ୍ୟ ମନ୍ଦିର, କହିପାରିବ ମୋତେ କେଉଁଠାରେ ତୁମେ ଦେଖିଛ ଏପରି ମନ୍ଦିର? ଗୁରୁ ବୁଝାଇଲେ ବିଦ୍ୟା ତ ଅମୂଲ୍ୟ, ମନରୁ ଭୁଲେନି କେହି। ଏହି ମନ୍ଦିରରେ ଗୁରୁ ଯେ ଦେବତା ଜ୍ଞାନର ପ୍ରବୀଣ ପାଇଁ। ଅଜ୍ଞାନ ତିମିର ଦୂର ହୋଇଯାଏ ପାଇଲି ତାର ଆସରା। ଧନ୍ୟ ମୋ ମାଟି ପୁଣ୍ୟ ମୋ ମାଟି, ପ୍ରାର୍ଥନା କରେ ଜଗତ କଲ୍ୟାଣ ପାଇଁ। ଧନ୍ୟ କରିଛନ୍ତି ବିଦଗ୍ଧ କବି ଏ ମାଟିରେ ଜନ୍ମ ନେଇ। ତାଙ୍କ ପାଇଁ ପ୍ରସିଦ୍ଧ ମୋ ମାଟି ଦେଶର ପ୍ରତିଟି କୋଣରେ କୋଟି ପ୍ରଣାମ କରେ ତାଙ୍କ ପାଦ ପଦ୍ମରେ।
ବଢିଆ।
ଧନ୍ୟ ହେଲା ଆଜି ମୋ ଗାଁ ଶ୍ରୀ ଚରଣ ଶରଣଙ୍କର ପାଦର ପରଶ ପାଇ। ମୁଁ କରେ ପ୍ରଣାମ ତାଙ୍କ ପାଦ ପଦ୍ମରେ, ହତାଦର କର ନାହିଁ।
ବାহ, ଆଉ ବଢ଼ିଆ ଲେଖିଛ ଝିଅ।
ଆହା, ହତାଦାର କିଏ କରିବ ଲୋ ମା? ଆଶିଷ ରହିଲା, ଆଶୀର୍ବାଦ ରହିଲା, ଆଗକୁ ଯାଅ।
ହଁ ହଁ ହଁ
ମା ଲୋ, କଅଁଳ ବୟସରେ ହାତ ପାକଳ ହେଇନଥାଏ, କିନ୍ତୁ କଅଁଳ ବୟସରେ ଲେଖାରୁ ଜଣାପଡ଼େ କାହାର କେତେ ସାମର୍ଥ୍ୟ।
ହଁ, ବାସ୍ ବଢ଼ିଆ ଲେଖିଛ,
ତମ ଦେଇ ବଢିଆ ଲେଖା ହବ, ସୁନ୍ଦର ଲେଖା।
ଲେଖା ଲେଖି କର।
ଅଭିମନ୍ୟୁଙ୍କ ମାଟି, ସାହିତ୍ୟ ସଂସ୍କୃତିର ମାଟି, ତମେ ବି ସାହିତ୍ୟ ଅନୁରାଗିଣୀ ହୁଅ, ଆଗକୁ ଯାଅ।
ହଁ
ଆଜ୍ଞା, ଆପଣମାନଙ୍କ ସହିତ ମିଶିଲୁ, ଭଲ ହେଲା। ଶିଷ୍ୟ ଆପଣଙ୍କ ହାତରେ ଏ ଗୁଆ, ଏ ଲାଠି ପରମ୍ପରାକୁ ବଞ୍ଚେଇ ରଖନ୍ତୁ।
ହଁ ହଁ ହଁ।
ଗାଁର ଅସ୍ମିତା ଇଏ, ଗୌରବ ଇଏ, ଆପଣଙ୍କ ହାତରେ ମଧ୍ୟ ଏ ଗୁଆ। ସୁସ୍ଥ ରୁହନ୍ତୁ, ଏମିତି 100 ବର୍ଷ ଯାଏଁ ଆପଣଙ୍କ ହାତରେ ଅଚଳ ଠେଙ୍ଗା ଚଞ୍ଚଳ ହେଇକି ଥାଉ।
ଏଇ ନନା, ନନାରେ, ଏଇ ଯୋଉ ଭାଇ ଆମର ଯାତ୍ରା ଡାଇଲଗ ମାଇଲେ, ତାଙ୍କୁ କୋଉଠି ତମର ଚିହ୍ନା ପରିଚୟ ଅଛି?
ଓହୋ, ଓ ମହାପ୍ରଭୁ। ହଁ,
ଯାତ୍ରା ପାର୍ଟିରେ ରଖେଇ ଦଉନା,
ଭାଇଟା ତାର ବେପାର ବଣିଜ କରୁଛି, ଗଲେ ବର୍ଷକ 12 ମାସ ଗାଁ ଛାଡ଼ିକି ରହିବ, ଏଠି ଘର କଥା ବୁଝିବ କିଏ?
ଯାତ୍ରା ପାର୍ଟି ଗଲେ ହଇରାଣ ହେବେ। ହଁ, ଠିକ ଠିକ।
କୁନି ଝିଅ, ତମେ ସାହିତ୍ୟ ପ୍ରବୀଣା ହୁଅ, ଭଗବତୀ ଭାରତୀ ଆଶୀର୍ବାଦ କରନ୍ତୁ।
ହଁ ହଁ ନନା, ଚାଲ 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 ଚାଲ।
ମହାପ୍ରଭୁ ସମସ୍ତଙ୍କୁ ଆଶିଷ ଦିଅ, ଆଶୀର୍ବାଦ ଦିଅ, କୃପା କର ମହାପ୍ରଭୁ ରତ୍ନ ସିଂହାସନ ଉପରୁ।
ହଁ ହଁ, ଥାଉ, ହଁ, ଥାଉ ଥାଉ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ ଭାଇ, ହଁ ହଁ
ଭାଇ ଆମର ବଢ଼ିଆ କହିଲ, ଯାହା ହଉ।
ଆଜ୍ଞା, ଏବେ ସମୟ ହେଲାଣି, ବିଦାୟ ନେଉଛୁ ଦୁଇ ନନା ଆପଣମାନଙ୍କ ଠାରୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଇଏ ବାଲିଆ ହରିପୁର ଗାଁରେ ନୁହେଁ, ଓଡ଼ିଶାର ଆଉ କୋଉ ଗୋଟିଏ ସୁନ୍ଦର ଗାଁରେ, ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ। ସେ ଯାଏ ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।